ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସ୍ଥିତ ନାଗପଡ଼ା ପଞ୍ଚାୟତର ବୋଲଧା ଗାଁରେ ଭଲ ରାସ୍ତାଟିଏ ନାହିଁ। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁ ବସ୍ତିରେ ଭଲ ରାସ୍ତା ନଥିବା ବେଳେ ଲୋକେ ନାହିଁ ନଥିବାର ଅସୁବିଧା ଭୋଗିବାକୁ ପଡୁଛି। ଗ୍ରାମବାସୀଙ୍କୁ ସରକାରଙ୍କ ମାଲମାଲ ଯୋଜନା ଥିବାବେଳେ କାହା ପାଇଁ ଅପହଞ୍ଚ ହେଉଛି ସରକାରଙ୍କ ଯୋଜନା, ଏଥିରେ ପ୍ରଶ୍ନ ଉଠୁଛି। ବୋଡ଼େନ ବିଡିଓଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖାଯାଉ ଖବର ପ୍ରସାରଣ ହେଲା ପରେ କି ପଦକ୍ଷେପ ନେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗାଁ ହଉଛେ ବୋଲଦା। ଆର୍ ଗୋଟେ କଥା ହଉଛେ, ଆମର ମେସି ଜଗନ୍ନାଥ ମନ୍ଦିର ଠାରୁ ମେସି ମନ୍ଦିର ପତେ ରାସ୍ତା କଂଗ୍ରେସ ରାସ୍ତା କରି ଦିଆଯାଉ, ବହୁତ ଦିନ ଲୋକମାନେ। ଆର୍ ଗୋଟେ କଥା ହଉଛେ ଆଜ୍ଞା, ନଦୀ ଘାଟ ଯିବା ଆସିବାକେ ବସ୍ ଝିମାନଙ୍କ ବହୁତ ଅସୁବିଧା ହଉଛେ। ଆର୍ ଗୋଟେ କଥା ହଉଛେ ଆଜ୍ଞା, ନବୀନ ସରକାର କହିଥିଲେ ଯେ ଗାଁକେ ପେନ୍ ଆରୁ ମେଘା ପ୍ରୋଜେକ୍ଟ ଆଜ ପତେ 8 ବର୍ଷ ହେଲା ସେ ପ୍ରୋଜେକ୍ଟ କିଏ କରବାର୍ ନେଇ ସେ ସନେ।
ଆଜ୍ଞା ନମସ୍କାର, ମୋ ନାଁ ଜୟପାଲ କରୁଆ, ଗ୍ରାମ ବୋଲଦା, ନାଗପଡ଼ା ପଞ୍ଚାୟତ। ଆମର ଏଇ ଦୁଇଟା ୱାର୍ଡ଼ ଭିତରେ ବି ଦେଖବାକେ ଗଲେ ଗୋଟେ ୱାର୍ଡ଼ରେ କଂକ୍ରିଟ୍ ସବୁଆଡ଼େ ହେଇସାରିଛେ, ତାପରେ ପାହାଚ ମାନେ ବି ହେଇସାରିଛେ। ଆରୁ ଆମର୍ ୱାର୍ଡ଼ର 10 ନମ୍ବର ୱାର୍ଡ଼ର ରାସ୍ତା ନା କଂକ୍ରିଟ୍ ହେଇଛେ ଆଉ ନା ପାହାଚ ଗୋଟେ ବି ହେଇଛେ। କିଛି ଆମେ ମାନେ କମ୍ୟୁନିକେସନ୍ର ସୁବିଧା କିଛି ନାଇଁ ପାଇବା। ତେଣୁକରି ଆପଣମାନକେ ଅନୁରୋଧ ଯେ ଆମର ଏଇ ପ୍ରୋବ୍ଲେମ୍ ମାନକେ ଟିକେ କେନ୍ତା କରି ସମସ୍ୟାକେ ସମାଧାନ କରବେ। ଆରୁ
ତ ଇ ବାବଦରେ କେବେ ପ୍ରଶାସନକେ ଜଣେଇଛ, ସରପଞ୍ଚ କିମ୍ବା
ଜଣେଇଛୁ ଆଜ୍ଞା, ଆପ୍ଲିକେସନ୍ ମଧ୍ୟ ଅଛି ଆମର ଲଗେ, ବାର ବାର ଆପ୍ଲିକେସନ୍ ମାନେ ବି ଦିଆହେଇଛେ, ବିଡ଼ିଓ ଆଜ୍ଞାକେ ଦିଆହେଇଛେ।
କାଣା କହୁଛନ୍?
ସେମାନେ ହଁ ଆସିଲେ ଦେଖିମୁ କର୍ମୁ ବୋଲି କହିଥିଲେ। ଆରୁ ତାପରେ ସମସ୍ତେ ଯେନେ ଆମର ବଡ଼ ବଡ଼ ନେତା ଏମାନେ ଅଛନ୍, ସେମାନଙ୍କୁ ମଧ୍ୟ ଜଣେଇଥିଲୁ।
କିଛି ଆଜି ତକ୍ ନାଇଁ କରବା?
ଆଜି ତକ୍ କିଛି ନାଇଁ କରବା।